ନମସ୍ତେ। ଆସନ୍ତୁ ଶ୍ରୀ ପରମଜ୍ୟୋତି ଭଗବତୀ ଭଗବାନଙ୍କର ଏକ ସୁନ୍ଦର ଚମତ୍କାରକୁ ଶୁଣିବା। କର୍ଣ୍ଣାଟକର ବାଙ୍ଗାଲୋରରୁ ମୁଁ ରେଣୁ ଶର୍ମା। ପୂର୍ବରୁ ମୋର ଆର୍ଥିକ ସମସ୍ୟା ଥିଲା। ମୋର ରୋଜଗାରରେ ଅନିୟମିତତା ଦେଖାଦେଲା। ମୋର ବ୍ୟାପାର ରସାତଳକୁ ଚାଲିଯିବା ପରିସ୍ଥିତି ଉପୁଜିଲା। ମୁଁ ଋଣଗ୍ରସ୍ତ ଥିଲି ଏବଂ ମୋର ଆର୍ଥିକ ସ୍ଥିତି ଅତି ଖରାପ ଥିଲା। ଏସବୁ ପରେ ଅନ୍ତତଃ ପକ୍ଷେ ଟଙ୍କା ପ୍ରତି ଆସକ୍ତ ନ ହେବା ପାଇଁ ଶ୍ରୀ କଳ୍କୀ ମୋତେ ଶିକ୍ଷା ଦେଲେ। ଅର୍ଥ ସହିତ ମୋର ଭୁଲ ସମୀକରଣକୁ ଶ୍ରୀ ଭଗବାନ ମୋତେ ଦେଖାଇଦେଲେ। ମୁଁ ଅନେକ ଗୁଡ଼ିଏ ଏକତ୍ୱ କାର୍ଯ୍ୟକ୍ରମ ଓ କ୍ଲାସ୍ରେ ଯୋଗ ଦେବା ପରେ ମୋର ଅନ୍ତର୍ଦୃଷ୍ଟି ଓ ଆବିଷ୍କାର ମୋତେ ଆର୍ଥିକ ଅଗ୍ରଗତି ଦିଗରେ ନେଇଗଲା। ଏବେ ଆଉ ମୁଁ ଟଙ୍କାର ଆକଳନ କରୁନାହିଁ। ମୋର ଆର୍ଥିକ ସମୀକରଣ ଏପରି ଭାବରେ ବଦଳି ଯାଇଛି ଯେ ଟଙ୍କା ଗୋଟିଏ ଅନିବାର୍ଯ୍ୟ ଜିନିଷ ବୋଲି ମୁଁ ଆଉ ବିବେଚନା କରୁନାହିଁ। ବିନା ଟଙ୍କାରେ ମଧ୍ୟ ମୋ ଜୀବନ ପରିପୂର୍ଣ୍ଣ ଲାଗୁଛି। ଟଙ୍କା ମୋର ଖୁସିକୁ ଆଉ ନିୟନ୍ତ୍ରଣ କରୁନାହିଁ, ବରଂ ଏହାର ଗୁରୁତ୍ୱ ମୋ ଜୀବନରେ କମିଯାଇଛି। ଫଳତଃ ଅନେକ ଆର୍ଥିକ ଚମତ୍କାର ଘଟୁଛି। ଯାହା ମୁଁ ଗୋଟିଏ ବର୍ଷର ବ୍ୟାପାରରେ କରୁଥିଲି, ବର୍ତ୍ତମାନ ମୁଁ ତାହା ଗୋଟିଏ ବ୍ୟାପାରରେ କରିପାରୁଛି। ଅନେକ ଟଙ୍କା ରୋଜଗାର କରିବାକୁ ସମର୍ଥ ଥିବା ସତ୍ତ୍ୱେ କେବଳ ଟଙ୍କା ପାଇଁ ସେଥିରେ ନାହିଁ। ମୁଁ ଏବେ ଆରାମରେ ଅଛି ଏବଂ ଏହାର କୌଶଳ ମୋ ପାଖରେ ଥିବା ଜାଣି ମୁଁ ଆଶ୍ୱସ୍ତ ହେଉଛି। ଟଙ୍କା ସହିତ ମୋର ସମୀକରଣ ବଦଳି ଯାଇଥିବାରୁ ଯେକୌଣସି ନିଷ୍ପତ୍ତି ମୁଁ ମୁକ୍ତ ଭାବରେ ନେଇପାରୁଛି। ହେ ମୋର ପ୍ରିୟ କଳ୍କୀ, ମୋ ଜୀବନରେ ଟଙ୍କାର ସମୀକରଣକୁ ବଦଳାଇ ଏପରି ଆର୍ଥିକ ଉନ୍ନତି ଆଣିଥିବାରୁ ମୁଁ ଆପଣଙ୍କ ପାଦପଦ୍ମରେ ଅସୀମ କୃତଜ୍ଞତା ଓ ଅନନ୍ତ କୋଟି ଧନ୍ୟବାଦ ଅର୍ପଣ କରୁଛି।